କଳିଙ୍ଗ ସୁପ୍ରଭାତ।
ବିରାମ ପରେ ପୁଣି ଥରେ ସ୍ୱାଗତ। ଆଜି ଆମର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଅଭିନେତ୍ରୀ, ଉପସ୍ଥାପିକା ଓ ମଡେଲ। ଅଭିନୟରେ ସେ ଲୋକପ୍ରିୟତା ସାଉଁଟିବା ସହ ବର୍ତ୍ତମାନ ଗ୍ଲାମର ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିକଟରେ ସୁନ୍ଦରୀ ପ୍ରତିଯୋଗିତା Opera Mrs India Global 2018 Champions Trophy title ବିଜୟିନୀ ହୋଇଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ପୁପୁଲ ଏକ ହିନ୍ଦୀ ସିନେମାର ମଧ୍ୟ ନାୟିକା ଭାବେ ଅଭିନୟ କରିବାର ସୁଯୋଗ ପାଇବେ। ତାହେଲେ ଆସନ୍ତୁ କଥା ହେବା ଆମର ଆଜିର ଅତିଥି ପୁପୁଲ ଭୂୟାଁଙ୍କ ସହ। ପ୍ରଥମେ ପୁପୁଲ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଦୁଇ ଦୁଇଟି ଖୁସି ଖବର ଆପଣଙ୍କ ପାଇଁ, ଟାଇଟଲ ବିଜୟିନୀ ହୋଇଛନ୍ତି, ତା ଛଡ଼ା ଗୋଟେ ହିନ୍ଦୀ ସିନେମାର ଅଫର ପାଇଛନ୍ତି। କେମିତି ଫିଲ୍ କରୁଛନ୍ତି ପ୍ରଥମେ ଜାଣିବାକୁ ଚାହିଁବି।
ବହୁତ ଖୁସି ଲାଗୁଛି ଆଣ୍ଡ ଏତେ କମ୍ପିଟିସନ୍ ଦେଇ ସାରିଲା ପରେ, ଏତେ ପ୍ରିପେୟାର କରିକି ଯାଇ କମ୍ପିଟିସନ୍ ଦେଇକି, ଯେଉଁଟାକି କେବେ ଆଶା କରିପାରିବନି ତମେ ୱିନର ହେଇଯିବ ସେଇ ଜାଗାରେ, ଆଣ୍ଡ ହେଇକି ଆସିବାଟା ସତରେ ଗୋଟେ ବହୁତ ବଡ଼ ଜିନିଷ। ଆଉ ତା ସହିତ ୱିନିଂ ପ୍ରାଇଜ୍ ଯେତେବେଳେ ଥିଲା, ଆମେ ତ ଜାଣିଥିଲୁ, କାହିଁକି ନା ଆମକୁ ଗୋଟେ ୱିନିଂ ପ୍ରାଇଜ୍ ରହିଛି ଅଷ୍ଟ୍ରେଲିଆ ଟୁର୍, ଯେଉଁଥିରେ କି ଆମକୁ ଗୋଟେ ବ୍ୟୁଟି ପ୍ୟାଜେଣ୍ଟ ଜଜ୍ କରିବାର ସୁଯୋଗ ମିଳିବ ଆଉ ତା ସହିତ ଗୋଟେ ବଲିଉଡ ମୁଭି ମଧ୍ୟ। ତ ଏଇଟା କହନ୍ତି सोने पे सुहागा। ବହୁତ ଖୁସି ଲାଗିଲା ଆଣ୍ଡ ଯେତେବେଳେ ୱିନ୍ ହେଲି, ସେ ମୁମେଣ୍ଟଟା ଗୋଟେ ଏମିତି ମୁମେଣ୍ଟ ଥିଲା ଯୋଉଟା କେବଳ ଫିଲ୍ କରିହେବ।
ଓକେ ପୁପୁଲ, Opera Mrs India Global 2018 ଏଇ ଚାମ୍ପିୟନ, ଏଇ ଯେଉଁ କମ୍ପିଟିସନଟା, ୟା ବିଷୟରେ ଟିକେ କୁହନ୍ତୁ। ବେଶୀ ଲୋକ ଜାଣିନାହାନ୍ତି ୟା ବିଷୟରେ, ୟା ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ବ୍ୟୁଟି ପ୍ୟାଜେଣ୍ଟସ୍ ମୋଷ୍ଟଲି ଆମେ ଝିଅମାନଙ୍କ ବିଷୟରେ ସବୁ ଜାଗାରେ ହୋଇଥାଏ। ଇନଫ୍ୟାକ୍ଟ ଆମ ଓଡ଼ିଶାରେ ବି କିଛି ଚ୍ୟାନେଲ୍ସ ମଧ୍ୟ ବ୍ୟୁଟି ପ୍ୟାଜେଣ୍ଟ ତାଙ୍କ ହିସାବରେ କରନ୍ତି, ଆଉ କିଛି ଅଛନ୍ତି ପ୍ରାଇଭେଟ କମ୍ପାନିଜ୍ କରନ୍ତି। ଆଣ୍ଡ ନ୍ୟାସନାଲ ଲେଭେଲରେ ମଧ୍ୟ ବହୁତ ମିସ୍ ମାନଙ୍କ ପାଇଁ ହୁଏ ଆଣ୍ଡ ମିସେସ୍ ମାନଙ୍କ ପାଇଁ ବହୁତ କମ୍ କମ୍ପିଟିସନ୍ସ ରହିଛି। ଆଣ୍ଡ ଏଇଥର ଯେଉଁ ହେଲା Opera Miss slash Mrs India, because ଏଇଠି କ'ଣ ନା ମିସ୍ ଆଉ ମିସେସ୍ ମାନଙ୍କୁ ଏକା ସାଙ୍ଗରେ ଗ୍ରୁମିଂ, ଟ୍ରେନିଂ ଆଉ ସବୁ କିଛି କମ୍ପିଟିସନ ଏକା ସାଙ୍ଗରେ ଚାଲିଥାଏ।
ଥିଲେ,
ତ ଯେତେବେଳେ ଝିଅମାନଙ୍କ ସହିତ ବି ଆମେ ମାନେ ଲଢୁଥିଲୁ, ମାନେ ଆପଣ କହିପାରିବେନି ଯେ ଆ ଭିତରେ କିଏ ମିସେସ୍ କିଏ ମିସ୍ ବୋଲି। ଏକା ସାଙ୍ଗରେ ଯେତେବେଳେ ଆମକୁ ଟ୍ରେନିଂ ଦିଆ ହୁଏ, ଗୋଟେ ଟ୍ରେନିଂ ସେସନ ପରେ କ'ଣ କୁହାଯାଏ ନା ସେଇଟା ତୁମେ କରିକି ଦେଖାଅ, ତୁମ ପରଫର୍ମାନ୍ସ, ସେଇଟା ହେଉଛି ମାର୍କିଂ। ତ ଆମେ ଯୋଉ ଯେତେ ଦିନ ଟ୍ରେନିଂରେ ରହିଲୁ, ଆମର ମାର୍କିଂ ଡେ ୱାନ୍ରୁ ଷ୍ଟାର୍ଟ ହେଇଯାଇଥିଲା ଆମ ପାଇଁ। ତ ସେଇ ଟାଇମ୍ରେ ଏକାଠି ପରଫର୍ମ କରିବାଟା ମଧ୍ୟ ଗୋଟେ କମ୍ପିଟିସନ ଥିଲା ଇଏରେ। ଆଣ୍ଡ ସକାଳ 5ରୁ ରାତି 12ଟା 1 ଯାଏ ଆମର ଟ୍ରେନିଂ ରହେ। ତ 2 ଘଣ୍ଟା ଶୋଇବାକୁ ବି ସମୟ ମିଳେନି। ୟା ଭିତରେ ଆମେ ଯେମିତି ଥାଉ ନା, ଏଇ ଯୋଉ କମ୍ପିଟେଟିଭ ମାଇଣ୍ଡ ଆମକୁ ନା ଶୁଏଇ ଦିଏ ନା ବସେଇ ଦିଏ। ଆଉ ସମସ୍ତେ ଏକା ସାଙ୍ଗରେ ପରଫର୍ମ କରୁ, ଆପଣ ସେଇଠି କହିପାରିବେନି କାହାର ଏଜ୍ କ'ଣ ରହିଲା।
ସିଲେକ୍ସନ ପ୍ରୋସିଜିଅର କେମିତି ଥିଲା ଆଉ ଟ୍ରେନିଂ ଆପଣ ଯୋଉ କହୁଛନ୍ତି, କୋଉଠି ଟ୍ରେନିଂ ଦିଆହଉଥିଲା?
ଆମେ ଯାଇଥିଲୁ ଫାଇନାଲିଷ୍ଟ 26 ଜଣ, ଦିଲ୍ଲୀ ଗୁରଗାଁରେ ଆମର ଟ୍ରେନିଂ ହେଉଥିଲା। ପ୍ରଥମେ ଅଲ୍ ଓଭର ଇଣ୍ଡିଆ ଯୋଉଠି ବି ଅଡିସନ୍ସ ହେଇଛି, ବମ୍ବେ, ଦିଲ୍ଲୀ, ଭୋପାଳ, ବହୁତ ବଡ଼ ବଡ଼ ସିଟିଜ୍ରେ ହେଇଥିଲା। ଆଣ୍ଡ ସ୍ପେଶାଲି ଭୁବନେଶ୍ୱର ପାଇଁ ଥିଲା ଅନଲାଇନ୍ ଅଡିସନ୍ସ, because Bhubaneswar ପାଇଁ ପ୍ୟାନେଲ୍ ଆସିନଥିଲା ଏତେ ବାଟ ଇଷ୍ଟର୍ଣ୍ଣ ଜୋନ୍ରେ। ତ ମୁଁ ଯେତେବେଳେ ମୁଁ ଆପ୍ଲାଏ କରିଥିଲି ବି ଲେଟ୍। ତ ଏମିତି ଗୋଟେ ସିଚୁଏସନ୍ ହେଇଛି, ମୁଁ ଆପ୍ଲାଏ ମଧ୍ୟ ଲେଟ୍ କରିଛି। ତ ସେମାନେ ମୋ ପାଇଁ ଅନଲାଇନ୍ ଅଡିସନ୍ସ ହିଁ କରିଥିଲେ। ତ 700 କଣ୍ଟେଷ୍ଟାଣ୍ଟ ଥିଲେ ଯେଉଁମାନେ ଅଡିସନ୍ ଦେଇଥିଲେ, 700+ ଥିଲେ। ଆଉ ତାଙ୍କ ଭିତରୁ ସେମାନେ ସିଲେକ୍ଟ କଲେ 45। ଆଉ 45କୁ ସେମାନେ ଗୋଟେ ଗୋଟେ ସବ୍ ଟାସ୍କ ଦେଲେ, ଗୋଟେ ଗୋଟେ ଟାସ୍କ ଦେଇଦେଲେ। ଦୁଇ ଚାରିଟା ଟାସ୍କ ଦେଲା ପରେ ସେ ଟାସ୍କର ପରଫର୍ମାନ୍ସ ଯାହା ରହିଛି, ସେଇ ମାର୍କ ବେସିସ୍ରେ ଟପ୍ 26 ସେମାନଙ୍କର ସିଲେକ୍ସନ୍ ହେଲା। ଆଣ୍ଡ ଟପ୍ 26 ଗଲେ ଫିନାଲେ ଦିଲ୍ଲୀ ପାଇଁ। ଆଣ୍ଡ ସେଇଠି ଟପ୍ 26ରୁ ଟପ୍ 10, ଦେନ୍ ଟପ୍ 10ରୁ ଟପ୍ 3, ଦେନ୍ ୱିନର।
ନିଶ୍ଚୟ ଦର୍ଶକଙ୍କ ସହିତ କଥା ହେବା। ଆମେ ଦର୍ଶକଙ୍କୁ ମଧ୍ୟ କହି ରଖୁଛୁ, ଆମ ସହିତ ପୁପୁଲ ଭୂୟାଁ ଅଛନ୍ତି ଏବଂ ଆପଣ ଯେଉଁ ଚାହିଁଲେ କଥା ମଧ୍ୟ ହୋଇପାରିବେ। ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଫୋନ୍ କରନ୍ତୁ ଏବଂ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ ଫୋନ୍ କରିବା ବେଳେ, ନଚେତ କଥାବାର୍ତ୍ତା ସମ୍ଭବ ହୋଇପାରିବ ନାହିଁ। ତ ପୁପୁଲ, ଏ ଯାତ୍ରା ଦେଖୁଛନ୍ତି ଆପଣ, କିନ୍ତୁ ଯେତେବେଳେ ଆପଣ ବିଜି ସେଡ୍ୟୁଲ୍ ଭିତରୁ ଟାଇମ୍ କାଢ଼ି କେମିତି ଭାବିଲେ ଯେ ଏ କମ୍ପିଟିସନରେ ଆପଣ ପାର୍ଟିସିପେଟ୍ କରିବେ?
ଶୁଣନ୍ତୁ, ଯେତେ ମୁଁ ଆକ୍ଚୁଆଲି ବର୍ଷେ ଦେଢ଼ ବର୍ଷ ହେଲାଣି ନିଜକୁ ପ୍ରିପାରେସନ୍ସରେ ଲଗେଇଥିଲି ଯେ କୋ ବ୍ୟୁଟି ପ୍ୟାଜେଣ୍ଟରେ ମୋତେ ଯିବାର ଅଛି। ଆଣ୍ଡ ମୁଁ ପ୍ଲାନ୍ ଥିଲା ମଧ୍ୟ ମୋର ମିସେସ୍ ଇଣ୍ଡିଆ ଯିବା ପାଇଁ। ଆଣ୍ଡ ଯେତେବେଳେ ଅପରଚ୍ୟୁନିଟି ଆସିଲା, ମୁଁ ଭାବୁଥିଲି ନେକ୍ସଟ ଅପରଚ୍ୟୁନିଟି ପାଇଁ ୱେଟ୍ କରିବି, ମୁଁ ବୋଧେ ପ୍ରିପେୟାର ନାହିଁ, ଆଉ ଟିକେ ଭଲସେ ପ୍ରିପେୟାର କରିକି ଯିବି। ତାପରେ ହଠାତ୍ କି କ'ଣ ଲାଗିଲା, ମୁଁ କହିଲି ନାଇଁ, କରିଦିଏ, ଆଉ ଏଇ ଭିତରେ ହିଁ ପ୍ରିପାରେସନ୍ସ ଚଲେ, ଆଉ ଟିକେ ଡବଲ ଅପ୍ କରିଦେବି, କିନ୍ତୁ ଏଇଥର ମୁଁ ଚାନ୍ସ ନେବାଟା ନିହାତି ଦରକାର, ଆଉ ବେଶୀ ଲେଟ୍ କରିବାଟା ଠିକ୍ ହବନି। ଆଣ୍ଡ ମୁଁ ଏମିତି ଗୋଟେ ଭାବିକି ଲେଟ୍ ଅବଶ୍ୟ ଆପ୍ଲାଏ କଲି ସେଇଥିପାଇଁ, ଆଉ ଏମିତି ଭାବିକି କରିଥିଲି। ଆଉ ଯେତେବେଳେ ସିଲେକ୍ସନ ହେଇଗଲା, ଅଡିସନ ହିଁ କ୍ଲିୟର ହେଇଗଲା, ତାପରେ ମୋ ଭିତରେ ଗୋଟେ ଆସିଲା ଯେ ନା, ଯଦି ଏତେ ବଡ଼ ଆସିଲାଣି ମାନେ ମତେ କରିବାର ଅଛି, ଆଉ ଗିଭ୍ ଅପ୍ କରିବାର ନିହାତି।
ଟିକେ ବଢିଗଲା। ପୁପୁଲ, ଆଉ ଟିକେ ଆଲୋଚନା କରିବା ଆଗକୁ ମଧ୍ୟ। ଜଣେ କଲର ଯୋଡ଼ି ହୋଇଛନ୍ତି, ପ୍ରଥମେ ତାଙ୍କ କଲ୍ ନେଇଯିବା। ବୋରିଗୁମାରୁ ଅଛନ୍ତି ବେଣୁଧର, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ପୁପୁଲ ଅଛନ୍ତି ଆମ ସହିତ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ ବା କିଛି ୱିଶ୍ କରିବାକୁ ଚାହିଁବେ ପୁପୁଲକୁ?
Good morning madam.
ନମସ୍କାର।
ଆପଣ ହିନ୍ଦୀ ସିନେମା ସୁଟିଂ କେଉଁଠି ଆରମ୍ଭ ହେବ ମ୍ୟାଡ଼ାମ? ଆଉ କୋଉ ସିନେମାର ନାଁ କ'ଣ, ଆଉ ସେଥିରେ ହିରୋ କିଏ?
2019 ଜାନୁଆରୀରେ ଆମକୁ ଦିଆହେଇଛି ଟାଇମ୍ ଯେ ସେବେଠୁ ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି। ବାକି ପ୍ରଡକ୍ସନ୍ ହାଉସ୍ ସହିତ ତ ଅଲରେଡ଼ି ଏଗ୍ରିମେଣ୍ଟ ସରିଯାଇଛି। କେଉଁ ଫିଲ୍ମ ହେବ, ସେଥିରେ କ'ଣ ଆର୍ଟିଷ୍ଟ ରହିବେ ଆଣ୍ଡ ଷ୍ଟୋରି ଲାଇନ୍ କ'ଣ ହେବ, ଏପର୍ଯ୍ୟନ୍ତ ଆମକୁ ରିଭିଲ୍ କରାହେଇନି। ସେ ବିଷୟରେ ଜଣାପଡ଼ିଲେ ନିଶ୍ଚିତ ଭାବରେ ମୁଁ ଅପଡେଟ୍ କରିବି।
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ପୁପୁଲ ଅଛନ୍ତି ଆଜି ଆମ ସହିତ, କଥା ହୁଅନ୍ତୁ।
ପିରାମିଡ୍ସ ଅଫ ଇଣ୍ଡିଆର ବିଜେତା ହୋଇଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
Thank you.
ଯେତେବେଳେ ଏତେ ଗହଳି ଭିତରୁ ଆପଣଙ୍କୁ ଶ୍ରେଷ୍ଠ ବିବେଚିତ କରାଗଲା, ସେ ସମୟର ଅନୁଭୂତି କେମିତି ଥିଲା? ଆଉ ଆପଣ ପାଠ ପଢା ସହିତ, ନିହାତି ଭାବରେ ପାଠ ପଢୁଥିବେ, ପାଠ ପଢା ସହିତ ଏଇ ଯୋଉ ମାନେ ଅଭିନୟ ରାସ୍ତା, ଦୁଇଟା ଯାକୁ କେମିତି କଣ ମ୍ୟାନେଜ କରନ୍ତି?
ଏଇଟା ଆକ୍ଚୁଆଲି ସବୁଠୁ ବଡ଼ କଷ୍ଟକର କାମ ଥିଲା। ପାଠପଢ଼ା ସମୟରେ ହିଁ ମୁଁ ମୋର ଗୋଟେ କ୍ୟାରିୟର ଅପସନ୍ ନେଇଯାଇଥିଲି ଆଉ ଏ କ୍ୟାରିୟରର ସବୁଠୁ ପିକ୍ ପଏଣ୍ଟରେ ହିଁ ମୁଁ ଆଉ ଗୋଟେ ଲାଇଫରେ ରିସ୍କ ନେଇଗଲି। ତ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜର୍ଣ୍ଣି ଥିଲା ମୋ ପାଇଁ। ଆଣ୍ଡ ମୁଁ ଯେମିତିକି ମୋ ବାପା ମୋତେ ସବୁବେଳେ ଶିଖେଇଛନ୍ତି, କେବେ ହାରିବନି, କଠିନ ପରିଶ୍ରମ କରିଚାଲ, କୋଉଠି ନା କୋଉଠି କିଛି ନା କିଛି ତ ତମ ଭାଗ୍ୟରେ ନିହାତି ରୂପରେ ଥିବ। ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଥିଲା ଯେ ମୁଁ ଆପଣଙ୍କ ସାମ୍ନାରେ କିଛି ଗୋଟେ ନେଇକି ଆସିପାରିଲି।
କିନ୍ତୁ ପୁରା କମ୍ପିଟିସନରେ ଆପଣଙ୍କୁ ଡିଫିକଲ୍ଟିସ୍ କୋଉଠି ଲାଗିଛି, ଅଧିକା ଚ୍ୟାଲେଞ୍ଜ ରହିଛି, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ଅଧିକ?
ମାନେ ଏଇ ଯୋଉ ଜିନିଷଟା ଆପଣ କହୁଛନ୍ତି, ସେଟା ଆକ୍ଚୁଆଲି ଭାବିବା ପାଇଁ ସମୟ ହେଲାନି। ମାନେ କମ୍ପିଟିସନ ଚାଲିଛି, କଣ୍ଟିନ୍ୟୁଅସଲି ଚାଲିଛି, ଗୋଟେ ମିନିଟର ବ୍ରେକ୍ ନାହିଁ। ରାତି ଯେତେବେଳେ 12ଟା 1ଟାରେ ଆସୁ ଆମେ, ଥକିଗଲା ପରେ ଖାଲି ମେକଅପ୍ ଉତାରିକି କେମିତି ଗାଧେଇକି ଶୋଇପଡ଼। ଆଉ ସକାଳେ 4ଟାରେ ଉଠି ଗାଧେଇକି ଯିବାଟା ପସିବଲ ହେଇପାରେନି, ତ ରାତି 1 2ଟାରେ ଗାଧେଇକି ଶୋଇପଡୁ। ତାପରେ ପୁଣି ସକାଳେ 4ଟାରେ ଉଠି ମେକଅପ୍ ନେଇ ହାଇ ହିଲ୍ସ 5 ଇଞ୍ଚ 6 ଇଞ୍ଚର ପିନ୍ଧିକି ତାପରେ ଚାଲିଯାଉ ଟ୍ରେନିଂରେ।
ମାନେ ଯାହା ବି
ତ ସବୁ କିଛି ଏତେ ଫାଷ୍ଟ ହଉଥିଲା ଯେ time ମିଳୁନଥିଲା।
ବହୁତ ଫାଷ୍ଟ। ଆଉ ଏତେ ପିଲା, ଯେହେତୁ ମିସ୍ ଆଉ ମିସେସ୍ ଏକାଠି ଥିଲେ, ମିସେସ୍ ଥିଲେ 26 ଆଣ୍ଡ ମିସ୍ ମଧ୍ୟ ଥିଲେ 14। ତ ସମସ୍ତଙ୍କୁ ମିଶେଇକି ଯେତେବେଳେ ଏକା ସାଙ୍ଗରେ ଟ୍ରେନିଂ ହଉଥିଲା, କେତେବେଳେ କାହାର ପାଳି ପଡ଼ିବ, ଯେତେବେଳେ ଥର ମୋର 4 ନମ୍ବର ଅଛି, 1 ନମ୍ବର କ'ଣ କଲା, ମତେ ତାଠୁ କେମିତି ବେଟର କରିବାର ଅଛି, ତ ଏଇ ସବୁ ଚିନ୍ତାଟା ମୁଣ୍ଡରେ ଥାଏ। ଆଉ କ'ଣ ଡିଫିକଲ୍ଟ ଲାଗିଲା, ସେଇଟା ସେତେବେଳେ ନାଇଁ, ଦିମାଗରେ କେବେ ବି ନଥିଲା।
ନିହାତି ଭାବେ ପୁପୁଲ, ଯେମିତି ଆପଣ କହିଲେ ଯେ ଗୋଟେ ଲେଭେଲରୁ ଆଉ ଗୋଟେ ଲେଭେଲକୁ ଯିବା, ତାପରେ ପୁଣି ଆଉ ଗୋଟେ ଲେଭେଲକୁ ଯିବା, କନଫିଡେନ୍ସ କୋଉଠି ନା କୋଉଠି ଟିକେ ବଢୁଥିଲା, ବଟ୍ କମ୍ପିଟିସନ କେତେ ଟଫ୍ ଥିଲା? ଆଉ ଆପଣଙ୍କର ଯଦି କହିବେ ଟଫେଷ୍ଟ କମ୍ପିଟିଟର କାହାକୁ ଭାବୁଥିଲେ ଆପଣ?
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ସମସ୍ତଙ୍କ ସହିତ ସାଙ୍ଗ ହେଇଛି, ଗୋଟେ ଭଲ ରିଲେସନସିପ୍ କ୍ରିଏଟ୍ କରିଛି, ଆଉ ସେ ଜାଗାରେ ମୁଁ କାହା ନାଁ ଜାଣିପାରିଲିନି। ମାନେ ଏମିତି ସିଚୁଏସନ ହେଇଛି, ମୁଁ କାହା ନାଁ ବି ମନେ ରଖିପାରୁନି, କାହିଁକିନା ମୁଁ ମାତି ଯାଇଛି ମୋ କାମରେ ଆଉ ମୁଁ ପୁରା କନସେନ୍ଟ୍ରେଟ୍ କରିଛି ଯେ ମୋର ଏତେ ଏବେ ପରଫର୍ମାନ୍ସ ଅଛି, ମୋର ଟ୍ୟାଲେଣ୍ଟ ରାଉଣ୍ଡ ଅଛି, ମୋର ଏଇ ରାଉଣ୍ଡ ଅଛି, ସେ ରାଉଣ୍ଡ ଅଛି। ସକାଳେ ଆଜି ଆମକୁ ସେଲ୍ଫ ଡିଫେନ୍ସ ଶିଖାହବ, ସେଥିରେ ମଧ୍ୟ ଆମକୁ ପରଫର୍ମ କରିବାର ଅଛି। ସେମାନେ ଆମକୁ ଯୋଉ ଟ୍ରିକ୍ ବତେଇବେ, ସେ ଟ୍ରିକ୍ରେ ଆମକୁ କରିକି ଦେଖାଇବାର ଅଛି, ଆମେ ଆପ୍ଲାଏ କରିକି
ଗୋଟେ ଗୋଟେ ମିନିଟକୁ ଯଦି ବାରିକିରେ ୟୁଜ୍ କରାଯାଏ, ତାହେଲେ ବୋଧ ହୁଏ ଏଭଳି ରେଜଲ୍ଟ।
ଆଉ ଯଦି ମୁଁ ସେ ସମୟ ତକ ଭାବିବାରେ, ଶୋଇବାରେ କିମ୍ବା କ୍ଲାସ୍ ମିସ୍ କରିବାରେ, ଟ୍ରେନିଂ ମିସ୍ କରିବାରେ ଲଗେଇ ଦେଇଥାନ୍ତି, ତାହେଲେ ମୁଁ ଏ ଜାଗାରେ ନଥାନ୍ତି କେବେ।
ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରକାଶ ଅଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରକାଶ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ପୁପୁଲ ଅଛନ୍ତି, କଥା ହୁଅନ୍ତୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଉ ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣଙ୍କ କଥା କୁହନ୍ତୁ।
ଆମେ ବହୁତ ଭଲ ଅଛୁ। ଆଚ୍ଛା ମ୍ୟାଡ଼ାମ, ମୋର ଗୋଟେ କ୍ୱେଶ୍ଚିନ୍ ହେବ ଆପଣଙ୍କୁ।
ଆଜ୍ଞା।
ଆପଣ ଯେତେବେଳେ ଫାଷ୍ଟ ଗଲେ ଷ୍ଟେଜ୍ ଉପରକୁ, ହ୍ୟାଲୋ?
କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ଆଜ୍ଞା, ମୁଁ କହିଲି ଆପଣଙ୍କୁ ଫାଷ୍ଟ ଡର ମାଇଲାନି, ମାନେ ଏମିତି କିଛି ନର୍ଭସ୍?
ଶୁଣନ୍ତୁ, ଏଇଟା ତ ନିହାତି ଲାଗିବ ଯେତେବେଳେ ଗୋଟେ ନ୍ୟାସନାଲ ପ୍ଲାଟଫର୍ମ, ଏତେ ବଡ଼ ମଞ୍ଚ, ଆଉ ଇଣ୍ଡିଆରେ ସବୁଠୁ ବଛା ବଛା ପ୍ରତିଯୋଗୀ ମାନେ ଯେତେବେଳେ ଥାଆନ୍ତି, ଟପ୍ 45କୁ ଯେତେବେଳେ କ୍ୱାଲିଫାଏ କରି ଟପ୍ 26, ମାନେ ଆମ ଜଜେସ୍ ମାନେ ଭାବନ୍ତୁ କେମିତି କେମିତି କଣ୍ଟେଷ୍ଟାଣ୍ଟ ନେଇକି ଆସିଥିବେ। Not only from India, NRIs ମଧ୍ୟ ଥିଲେ, ସେମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଆଉ ଏକ ସେ ବଢ଼କର ଏକ, ସବୁ କଡ଼ା ଟକ୍କର ଦେଲା ଭଳିଆ। କାହାକୁ ମୁଁ କହିପାରିବିନି ଯେ ମୁଁ ଗୋଟେ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି, ମୁଁ ଏତେ କାମ ଶିଖିକି ଆସିଛି। ଆଣ୍ଡ ସେଇ ମୁମେଣ୍ଟରେ ସେଇ ଜାଗା ଉପରେ ତମେ ଯାହା ନେଇକି ଆସୁଛ, ସେଗୁଡ଼ା ତମର କିଛି ନୁହେଁ, ତମେ କ'ଣ ସେଇଟା ବହୁତ ମ୍ୟାଟର କରେ। ଆଣ୍ଡ ବହୁତ ନର୍ଭସ୍ ଲାଗିଥିଲା, ବଟ୍ ମୁଁ ଚେଷ୍ଟା କରିଥିଲି କରିବା ପାଇଁ, ହାରି ନଥିଲି, ସେଇଟା ମୋର ପ୍ଲସ୍ ପଏଣ୍ଟ ଥିଲା।
ମିସ୍ ଆଉ ମିସେସ୍ ମାନଙ୍କ ଭିତରେ ଯୋଉ କମ୍ପିଟିସନ ଥାଏ ବା ସେମାନଙ୍କ ଭିତରେ ଯୋଉ ଆପଣଙ୍କ ଭାବ ବିନିମୟ ଥିଲା, କେମିତି ତାହା ସବୁ?
ବହୁତ ସୁନ୍ଦର ଷ୍ଟୋରିଟା ମୁଁ ନିହାତି କହିବି। ଯେତେବେଳେ ଆମେ ରହିଥିଲୁ ଏକାଠି, ଆମକୁ ଦୁଇ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ଏକାଠି ରଖିବାକୁ ଗୋଟେ ରୁମ୍ ଦିଆ ହୁଏ। ତ ମୋ ସହିତ ଜଣେ ମିସ୍ କ୍ୟାଟେଗୋରୀର ଝିଅ ରହୁଥିଲେ, ସୋନାଲ ବୋଲି, and she is around 19 years old. ତ ଆମେ ମଧ୍ୟ ଏକାଠି ରହୁଥିଲୁ ଆଣ୍ଡ ମୁଁ କହିବି ଏତେ ଭଲ ଥିଲା ମାନେ ଆମ ଦି ଜଣଙ୍କର ରାପୋ। ମୁଁ ଆସିଲେ, "ଦିଦି, ତମେ ଆଗ ଗାଧେଇ ପଡ଼।" ମାନେ ଏମିତି ବାହାରିକି ଗଲା ବେଳକୁ, "ଆଚ୍ଛା ଦିଦି, ତମେ ସେପଟ ମିରରରେ ବସିଯାଅ, ମୁଁ ଏପଟ ମିରରରେ ବସିଯାଉଛି, ମେକଅପ୍ ହେଇଯିବା।" ମାନେ ବହୁତ କୋଅପରେଟିଭ ଥିଲା। ଆଣ୍ଡ ଆକ୍ଚୁଆଲି ଯୋଉ ପ୍ଲାଟଫର୍ମରୁ ଆଣିଛନ୍ତି, ଆମର ମାର୍କିଂ ମଧ୍ୟ ଥିଲା ଡେ ୱାନ୍ରୁ ଯେ ତମ ବିହେଭିୟର କେମିତି ରହୁଛି, ତମେ ଅନ୍ୟମାନଙ୍କ ସହିତ କେମିତି ମିଶୁଛ, କେମିତି ଖାଉଛ, ତମ ଲାଇଫଷ୍ଟାଇଲ କ'ଣ, ଆଉ ତମେ କେତେ କ୍ଲିନ୍, ଏଇ ସବୁ ଜିନିଷକୁ ମଧ୍ୟ ମାର୍କିଂ କରାଯାଉଥିଲା। ଏମିତି ନାହିଁ ଯେ ସବୁ କିଛି ମାନେ ଏମିତି ନାହିଁ ଯେ ତମେ ବହୁତ ଟ୍ୟାଲେଣ୍ଟ ନେଇକି ଆସିଛ, ବଟ୍ ତମେ ବହୁତ ଆରୋଗେଣ୍ଟ, ତମେ ସେଇଠି କିଛି କ୍ୱାଲିଫାଏ କରିପାରିବନି।
Attitude, behavior ସବୁ ଜିନିଷକୁ ନେଇ marking ହଉଥିଲା। ପୁପୁଲ, କ'ଣ କ'ଣ ଟ୍ରେନିଂ ଦିଆହଉଥିଲା? ଯେମିତି ଆପଣ କହିଲେ ଲମ୍ବା ଟ୍ରେନିଂ ପ୍ରୋସେସ୍ କ'ଣ କ'ଣ ଟ୍ରେନିଂ ଦିଆହେଉଥିଲା ଆପଣଙ୍କୁ?
ପ୍ରଥମେ ତ ଆମକୁ କୋରିଓଗ୍ରାଫି ଗୋଟେ ଭେରି ଇମ୍ପର୍ଟାଣ୍ଟ, ଯୋଉଟାକି ର୍ୟାମ୍ପରେ କରିବାକୁ ପଡ଼େ ସେଟା। ଆଉ ଆମକୁ ର୍ୟାମ୍ପ ୱାକ୍, because କିଛି ବହୁତ ବିଭିନ୍ନ ସେକ୍ଟରରୁ ଝିଅ ଆସିଛନ୍ତି। ଯେହେତୁ ମୁଁ ଗୋଟେ ମଡେଲ, ମୁଁ ସିନା କରିପାରିବି, ବଟ୍ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ତ ଏଇ ସ୍ପେଶାଲ ଜିନିଷଟା ଟ୍ରେନିଂ ନିହାତି ଦରକାର।
ଯେଉଁମାନେ ନୂଆ।
ତ ସେଇଟା ବି ଦିଆ ହେଉଥିଲା। ତା ସହିତ ସେଲ୍ଫ ଡିଫେନ୍ସ ଦିଆ ହେଉଥିଲା। ଆମର ବ୍ରହ୍ମକୁମାରୀ ଆସିକି ଆମକୁ ମେଡିଟେସନ୍ସ କରେଇଲେ ଆଣ୍ଡ ଆମ ସହିତ ଗୋଟେ ପଜିଟିଭିଟି କେମିତି ଇମ୍ପ୍ରୁଭ୍ କରାହବ, ଆମେ ସୋସାଇଟିରେ କେମିତି ପଜିଟିଭ ଜିନିଷ ଫੈଲେଇ ପାରିବୁ, ସେଥିପାଇଁ ବି ଆମକୁ ଗୋଟେ ଗ୍ରୁମିଂ କ୍ଲାସେସ୍ ଦିଆଗଲା। ହେୟାର ମେକଅପ୍ କେମିତି ନିଜେ କରିପାରିବ, ସେଥିପାଇଁ ଗ୍ରୁମିଂ କ୍ଲାସେସ୍ ଦିଆଗଲା। ତ ଏମିତି ଅନେକ କିଛି କ୍ଲାସେସ୍ ରହିଛି ଯୋଉଥିରେ କି ଆମେ ନିଜକୁ ଇମ୍ପ୍ରୁଭ୍ କରିପାରିବୁ। ଯେତେବେଳେ ଆମେ ସେଇ ପ୍ଲାଟଫର୍ମରୁ ଆସିକି ଘରେ ପହଞ୍ଚିଗଲୁ, ଆମେ ବହୁତ କିଛି ସାଙ୍ଗରେ ନେଇକି ଆସିଥିବୁ। ଆମେ ଯୋଉ ପୁରୁଣା ମଣିଷଟା ହେଇକି ଯାଇଥିଲୁ, ସେଇ ମଣିଷଟା ଯେମିତି ନଥିବୁ।
ଓକେ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, କଲ୍ ନେଇଯିବା, ତାପରେ ପୁଣି ଆଉଥରେ ଆଲୋଚନା କରିବା। ରାଉରକେଲାରୁ ଅଛନ୍ତି ରୀତି, ସ୍ୱାଗତ ଆପଣଙ୍କୁ। ପୁପୁଲ ଅଛନ୍ତି ଆମ ଗହଣରେ, କ'ଣ କହିବାକୁ ଚାହିଁବେ?
ମ୍ୟାଡ଼ାମ ନମସ୍କାର। ହ୍ୟାଲୋ ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛନ୍ତି?
ବହୁତ ଭଲ ଅଛି।
ପୁରା ଲାଲ ପରି ଦେଖାଯାଉଛନ୍ତି।
Thank you.
ଆଉ ମୋର କ୍ୱେଶ୍ଚିନ୍ ହେବ, ଆପଣ ଗୋଟେ ମୁଭି କରିଛନ୍ତି ବ୍ଲାକମେଲ୍। ସେଇ ମୁଭିଟା ମୁଁ ଦେଖିଛି, ବହୁତ ଭଲ ଲାଗିଲା। ଆଉ ମୁଁ ଚାହିଁବି ଆପଣଙ୍କର ଯୋଉ ଗୀତଟା ଏବେ ସବୁଆଡେ ପୁରା ଫେମସ୍ ଚାଲିଛି, ବୋଉ ମାରିବ, ପ୍ଲିଜ୍ ସେଇ ଗୀତଟା ଦୁଇ ଲାଇନ୍ ଗାଇବେ।
ଶୁଣନ୍ତୁ, ମୁଁ ଜମାରୁ ସିଙ୍ଗର ନୁହେଁ, ତ ମୁଁ ଏଇଟା ଆପଣଙ୍କ ପାଇଁ ବିଲକୁଲ ବି କରିପାରିବିନି। ତ ଆପଣ ଆଉ କିଛି ରିକ୍ୱେଷ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି କରିବା ପାଇଁ।
ହଁ, ଏମିତି କିଛି ମନଛୁଆଁ ଡାଇଲଗ ଦିଟା କହିଦିଅନ୍ତୁ।
ବିଲକୁଲ ଏବେ ମୋମେଣ୍ଟରେ ତ ମୁଁ ଆଦୌ ଗୀତ ଡାଇଲଗ ପାଇଁ ନାହିଁ।
ପୁପୁଲ ବାଥରୁମ ସିଙ୍ଗର ତ ହେଇଥିବେ ନା?
ଆଚ୍ଛା।
ବାଥରୁମ ସିଙ୍ଗର ତ ହେଇଥିବେ ନା? ତ ଦି
ବିଲକୁଲ ବାଥରୁମ ସିଙ୍ଗର ବି ନୁହେଁ। ଏଇଟା ଗୋଟେ ରଙ୍ଗ କ୍ୱେଶ୍ଚିନ୍ ପଳେଇ ଆସିଲା ମୋ ସାଇଡ୍ରେ।
ହଁ,
ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି, ମୋର ପ୍ୟାଜେଣ୍ଟ ରିଲେଟେଡ୍ ଯଦି ଆପଣଙ୍କ ପାଖରେ କିଛି କ୍ୱେଶ୍ଚିନ୍ ଅଛି, ପ୍ଲିଜ୍ କରିବେ।
ଠିକ୍ ଅଛି, କିନ୍ତୁ ଦର୍ଶକଙ୍କ ଯେତେବେଳେ କଥା ଆସୁଛି, ସେତେବେଳେ ଜୁରିଙ୍କର ମଧ୍ୟ କଥା ଆସିବ। ଯେତେବେଳେ ଷ୍ଟେଜରେ ପରଫର୍ମ କରୁଥିବେ, ସେତେବେଳେ କିଛି ସ୍ପେଶାଲ କୋଶ୍ଚିନ୍ ମଧ୍ୟ ଥିବ। ସେ ଯେତେବେଳେ ଗୁଡ଼ଗାଁରେ ଆପଣଙ୍କୁ ଏମିତି କିଛି କୋଶ୍ଚିନ୍ କରାଯାଇଥିଲା କ'ଣ କହ?
ନିହାତି ରୂପରେ ଆମର ଫାଇନାଲ ଟପ୍ 10 ଆସିଗଲା ପରେ ଟପ୍ 10ରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ହୁଏ,
ହୁଁ
ହୁଁ ହୁଁ
ଆଣ୍ଡ ଯୋଉଥିରେ କି ଆମକୁ ଜଜେସ୍ ମାନେ କ୍ୱେଶ୍ଚିନ୍ ପଚାରିବେ। ଆଉ ଜଜେସ୍ ବି ତ ଜାଣିନଥିବେ ଯେ କାହାକୁ କ୍ୱେଶ୍ଚିନ୍ କରିବାର ଅଛି, କଣ୍ଟେଷ୍ଟାଣ୍ଟ ଜାଣିନାହାନ୍ତି କୋଉ ଜଜ୍ ତାଙ୍କୁ କ୍ୱେଶ୍ଚିନ୍ କରିବେ। ତ ଆମେ ଗୋଟେ ବାଉଲରୁ ଚିଟ୍ ଉଠେଇବୁ, ଯାହା ନାଁ ଆସିଲା ସେଇଥିରୁ ହିଁ କ୍ୱେଶ୍ଚିନ୍ ପଚାରିବେ।
ହୁଁ ହୁଁ
ତ ମୋତେ କ୍ୱେଶ୍ଚିନ୍ ଆସିଥିଲା ଯେ ଏଇ ପ୍ୟାଜେଣ୍ଟଟା ସରିଗଲା ପରେ 2 ଘଣ୍ଟା ଯାଏ ତମେ କ'ଣ କରିବ?
ହୁଁ ହୁଁ ହୁଁ।
ତ ମୋର ସେଇଠି ଆନ୍ସର ରହିଥିଲା ଯେ ପୁରା ଇଣ୍ଡିଆର ସବୁ କୋଣରୁ ଜଣେ ଜଣେ ଆସିଛନ୍ତି, ତ ମୋର ସବୁ କୋଣରେ ବର୍ତ୍ତମାନ ଗୋଟେ ଫ୍ୟାମିଲି ହେଇଯାଇଛି କହିବି। ଆଣ୍ଡ ବହୁତ ସୁନ୍ଦର ଇମୋସନାଲ କନେକ୍ସନ, ସମସ୍ତଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ କ୍ରିଏଟ୍ ହେଇଛି। ଆଉ ବହୁତ କିଛି ଜିନିଷ ଶିଖିଲି ମୁଁ, ଯାହା ଜାଣିନଥିଲି କେବେ, ସେଇ ଜିନିଷ ସଂସ୍ପର୍ଶରେ ଆସିନଥିଲି, ସେଇ ସବୁ ଜିନିଷ ଶିଖିଲି।
ହୁଁ ହୁଁ
ଆଉ ଏଇ ଯାହା ମୁଁ ନେଉଛି, ଯୋଉ ମେମୋରିଜ ନେଉଛି, ଯୋଉ ଶିକ୍ଷା ନେଉଛି, ଏଇଟା ଲାଇଫ ଲଙ୍ଗ ମୋ ସହିତ ରହିବ, କେହି ନେଇପାରିବେନି ମୋଠୁ।
ହୁଁ ହୁଁ
ତ ଏଇ ପ୍ୟାଜେଣ୍ଟ ସରିଲା ପରେ ମୁଁ ୱିନ୍ କରେ ନ କରେ, ଯୋଉ ପୋଜିସନରେ ବି ରହେ, ମୁଁ ଟପ୍ 10ରେ ଯେହେତୁ ଅଛି, ଏଇଟା ବି ଗୋଟେ ବହୁତ ବଡ଼ କଥା। ବଟ୍ ଏଇଠୁ ଗଲା ପରେ ମୁଁ ମୋ ଲାଇଫକୁ ସେଲିବ୍ରେଟ୍ କରିବି ଯେ ମୁଁ ବହୁତ କିଛି ନେଇକି ଯାଉଛି ଏଠୁ।
ଓକେ, ଆଉ ଜଣେ କଲର ଯୋଡ଼ି ଅଛନ୍ତି, ତାଙ୍କ କଲ୍ ନେବା। କଟକରୁ ଅଛନ୍ତି ପୁପୁଲ, ସ୍ୱାଗତ ଆପଣଙ୍କୁ। ଆମ ଗହଣରେ ବି ଅଛନ୍ତି ପୁପୁଲ, କ'ଣ କହିବାକୁ ଚାହୁଁଛନ୍ତି?
ହ୍ୟାଲୋ,
Hello,
ଆଜ୍ଞା, କୁହନ୍ତୁ।
Good morning.
good morning.
ହଁ, ପୁପୁନ କହୁଛି।
Yes, କୁହ କୁହ।
ହଁ, ଆଉ କଣ ଖବର?
ଆରେ ଭଲ ଭଲ, ତମେ ଦେଖୁଛ ଏଇ ସକାଳୁ?
ହ୍ୟାଲୋ। ହଁ, ଦେଖୁଥିଲି ତ, ଏଇ ଭାଉଜ କଥା ହବ ବୋଲି। ଆଉ ନିଅ ନିଅ, ଭାଉଜଙ୍କ ସହିତ କଥା ହବ ହେଲା।
ହଁ,
Hello, congratulations.
Thank you. ଯାହା ହଉ, ମତେ କୋଉ ପ୍ଲାଟଫର୍ମରେ ତମେ ୱିଶ କରୁଛ।
ବହୁତ ବଡ, ବହୁତ ଖୁସି ଲାଗିଲା ତମକୁ ସେଇ ଜାଗାରେ ଦେଖିକି। Looking very beautiful.
Thank you. ଆଚ୍ଛା, ମୋ ସେଲିବ୍ରେସନଟା ପାଇଁ କେକ୍ ୱେକ୍ ଆରେଞ୍ଜ କଲ କି ନାହିଁ?
God bless you.
ଆମେ ଗଲେ ଗୋଟେ ସେଲିବ୍ରେଟ କରିବା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଠିକ ଅଛି, ମୁଁ ଫୋନ କରିକି ଆସିବି।
ନିଶ୍ଚିତ, ଜଲ୍ଦି ଆସ, ଆମେ ଜଲ୍ଦି ସେଲିବ୍ରେଟ କରିବା।
ଠିକ ଅଛି।
ପୁପୁଲ, ସେଲିବ୍ରେସନ କଥା ଉଠିଛି, ଯେତେବେଳେ ୱିନ୍ କରି ଫେରିଲେ କେମିତି ସେଲିବ୍ରେଟ୍ କଲେ ସେ ମୋମେଣ୍ଟକୁ?
ଯେତେବେଳେ ମୁଁ ୱିନ୍ କଲି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଯୋଉଟା ନୋଟିସ୍ କଲି, ସେଇଟା ହେଉଛି ପାଖାପାଖି ଦେଢ଼ ବର୍ଷ ପରେ ମୋ ହଜବେଣ୍ଡଙ୍କ ମୁହଁରେ ମୁଁ ସେ ଯୋଉ ଖୁସିଟା, ମାନେ ମୋ ବାହାଘରର ଏତେ ଲମ୍ବା ପିରିୟଡ଼ ଭିତରେ ମୁଁ ଏତେ ଖୁସି ତାଙ୍କ ଚେହେରାରେ କେବେ ଦେଖିନଥିଲି।
ଆଚ୍ଛା। ହୁଁ ହୁଁ
ସେ ମୋମେଣ୍ଟରେ ସେଇ ଖୁସିଟା ମୋତେ ବେଶୀ ଖୁସି ଦେଇଥିଲା।
ହଜବେଣ୍ଡଙ୍କ କଥା ଉଠୁଛି, ସପୋର୍ଟ କେମିତି ମିଳୁଥିଲା ହଜବେଣ୍ଡଙ୍କ ତରଫରୁ?
ଆରେ, ସିଏ ନଥିଲେ କେମିତି ହେଇଥାନ୍ତା? ତାଙ୍କ ଯୋଗୁଁ ମିସେସ୍ ଆଉ ତାଙ୍କ ଯୋଗୁଁ ହିଁ ମିସେସ୍ ଇଣ୍ଡିଆ ହେଇଛି।
ଏଇ ପୁରା ଜର୍ଣ୍ଣିରେ ଆପଣଙ୍କର, ଆପଣ ମଡେଲ, ଅଭିନେତ୍ରୀ, ତା ଛଡ଼ା ଏବେ ତ ବ୍ୟୁଟି ପେଜେଣ୍ଟ ବି ୱିନ୍ କରିକି ଆସିଛନ୍ତି, ତ ତାଙ୍କର ସପୋର୍ଟ କେମିତି ଥାଏ ଥ୍ରୁ ଆଉଟ୍?
ପୁରା ଜର୍ଣ୍ଣିରେ ମୋତେ ଆକ୍ଚୁଆଲି ତାଙ୍କ ସପୋର୍ଟ ବହୁତ ମିଳିଛି, ବହୁତ ମୋରାଲ ସପୋର୍ଟ ମଧ୍ୟ ମିଳିଛି। ଆଣ୍ଡ ସେ ସବୁବେଳେ ଚେଷ୍ଟା କରିଛନ୍ତି ମୁଁ ଯେଉଁ ଟ୍ୟାଲେଣ୍ଟଟା ନେଇକି ଆସିଛି ସେଇଟା କେବେ ୱେଷ୍ଟ ନ ଯାଉ।
ହୁଁ ହୁଁ
ଆଣ୍ଡ ସେ ମୋର ସେଇ ଜାଗାରେ ବହୁତ ରେସ୍ପେକ୍ଟ କରନ୍ତି, ମୋତେ ସବୁବେଳେ ହେଲ୍ପ କରିଛନ୍ତି ଆଉ ମୁଁ କେମିତି ବେଟର କରିପାରିବି ସେଥିପାଇଁ ମଧ୍ୟ ହେଲ୍ପ କରିଛନ୍ତି। ଆଉ ତାଙ୍କର ମୋ ଭଉଣୀର ହାତ ବହୁତ ରହିଛି ମୋର ସକ୍ସେସରେ।
ଏବେ ମଧ୍ୟ ଏଇଠି ମଧ୍ୟ କାମ କରୁଥିଲେ ଆପଣ, ବିଜି ସେଡ୍ୟୁଲ୍ ଥିଲା। ବର୍ତ୍ତମାନ ଏବେ ଯେଉଁ ଅଫର୍ ଆସିବ ବା ଆଉ କିଛି ଦାୟିତ୍ୱ ମଧ୍ୟ ମିଳିବ, ତାହେଲେ ମଧ୍ୟ ଆପଣ ଆହୁରି ବିଜି ହେଇଯିବେ। ତ ଫ୍ୟାମିଲିକୁ କେମିତି ଟାଇମ୍ ଦେବେ, କେମିତି ମ୍ୟାନେଜ୍ କରିବେ, କେମିତି କ'ଣ ସବୁ ପ୍ଲାନ୍ କରୁଛନ୍ତି ଏଇଥିପାଇଁ?
ଆକ୍ଚୁଆଲି ଏଇସବୁ ଜିନିଷରେ ମୁଁ ବହୁତ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରେ।
ଓକେ।
ହୁଁ ହୁଁ
ତ ଆକ୍ଚୁଆଲି ମୋର ସେପ୍ଟେମ୍ବର ମାସରେ ସୁଟ୍ ମଧ୍ୟ ଥିଲା। ଗୋଟେ କଣ୍ଟିନ୍ୟୁସ୍ ସୁଟ୍ ଚାଲିଛି, ତା ଭିତରୁ ହିଁ ମୁଁ ଯାଇଛି ପ୍ୟାଜେଣ୍ଟ ପାଇଁ, ଜଲ୍ଦି ସୁଟ୍ ସାରିକି ଡେଟ୍ସ ଘୁଞ୍ଚେଇକି। ତ ମୁଁ ତାକୁ ସାରିକି ଏଠି ଆସିଲି। ଆଉ ଯେତେବେଳେ ଆଗକୁ କାମ ଆସିବ, କ'ଣ ଆସିବ, ସେଇ ଜାଗାରେ ମୁଁ ଟିକେ ୱାଇଜଲି ଡିସିସନ୍ ନେବି, because ମୁଁ ଗୋଟେ କ୍ରାଉନ୍ର ଅଧିକାରୀ, ତ ଏଇ କ୍ରାଉନ୍ର ମର୍ଯ୍ୟାଦା ରହିବା ଦରକାର। ତ ମୁଁ ସେଇ ହିସାବରେ ହିଁ କାମ ଗୁଡ଼ିକୁ ନେବି, ଯୋଉଟାକି ମାନେ ମୋର ବର୍ତ୍ତମାନର ରେପୁଟେସନକୁ ଆଉ ବର୍ତ୍ତମାନର ମୁଁ ଯେତିକି ହକଦାର ଅଛି ଯୋଉ ଜିନିଷ ପାଇଁ, ସେତିକିକୁ ମେଣ୍ଟେନ୍ କରିକି ରଖିପାରୁଥିବି। ଆଣ୍ଡ ଚେଷ୍ଟା କରିବି କିଛି କ୍ୱାଲିଟେଟିଭ କାମ କରିବା ପାଇଁ। ଆଣ୍ଡ ଫ୍ୟାମିଲିକୁ ସମୟ ଦେବା ହେଉଛି ମୋର ଫର୍ଷ୍ଟ ପ୍ରାୟୋରିଟି, ଆଣ୍ଡ ମୁଁ ତା ଭିତରୁ ନିଶ୍ଚିତ ସମୟ କାଢ଼ିବି।
ଏଇସବୁ ବାଦ ମଧ୍ୟ କିଛି ସମାଜ ସେବା କଥା ହେଇଯିବା ଅଲିନା, କେତେ ଜଣ ଦର୍ଶକ ମଧ୍ୟ ଅଛନ୍ତି।
ସବିତା ଅଛନ୍ତି ମୟୂରଭଞ୍ଜରୁ, କଥା ହେଇଯିବା, ତାପରେ ଆମେ ଆଲୋଚନାକୁ ଆସିବା। ସବିତା, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ପୁପୁଲ ଅଛନ୍ତି ଆମ ଗହଣରେ, କିଛି କହିବାକୁ ଚାହୁଁଛନ୍ତି ତାଙ୍କୁ?
ପୁପୁଲ ଦିଦି, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ଯେତେବେଳେ ଯୋଉ ଆପଣଙ୍କ ନାଁଟା ଏଲାଉନ୍ସ କଲେ, ଆପଣଙ୍କୁ କେମିତି ଲାଗିଥିଲା?
ସେଇ ମୁମେଣ୍ଟ ଆକ୍ଚୁଆଲି ମୁଁ କହିବି ତାର ଜଷ୍ଟ 5 ସେକେଣ୍ଡ ପୂର୍ବ ମୁମେଣ୍ଟଟା, ଯେତେବେଳେ ସେକେଣ୍ଡ ରନର ଅପ୍ ହେଇଗଲା, ଫର୍ଷ୍ଟ ରନର ଅପ୍ ହେଇଗଲା, ଆଉ ତାପରେ ଯୋଉ ହାର୍ଟବିଟ୍ଟା ନା ସମସ୍ତଙ୍କର ଜୋରେ ବଢି ଯାଇଥିଲା। ଆମେ ବାକି ଯୋଉ ଛିଡ଼ା ହେଇଥିଲୁ, ହାତ ଧରିକି ଛିଡ଼ା ହେଇଥିଲୁ ଉଭୟ ଉଭୟଙ୍କର। ଆଣ୍ଡ ତା ଭିତରେ ଲାଗୁଥିଲା କିଏ ୱିନ୍ କରିବ ଜଣା ନାହିଁ, ଜଲ୍ଦି ଟିକେ ଆନାଉନ୍ସ କରିଦିଅ, ଇଦର ଆମେ ମରିଯିବୁ ନହେଲେ ଆମେ ବଞ୍ଚିଯିବୁ, ଏଇ ଯୋଉ ସିଚୁଏସନ ଥିଲା। ଆଣ୍ଡ ଯେତେବେଳେ ୱିନର ଆନାଉନ୍ସ ହେଇଗଲା, ମୁଁ ବୁଝିପାରିଲିନି, ଆଉ ଏତେ ଖୁସି ଲାଗିଥିଲା ସେ ମୁମେଣ୍ଟଟା କେବଳ ମୁଁ ଫିଲ୍ କରିଛି, ମୁଁ ସେଟାକୁ କିଛି ଶବ୍ଦରେ ତୁମକୁ କହିପାରିବି ନାହିଁ।
ପୁପୁଲ, ଆପଣ କ୍ରାଉନର ମର୍ଯ୍ୟାଦା ବିଷୟରେ କହୁଥିଲେ। ସୋସିଆଲ ରେସ୍ପନ୍ସିବିଲିଟି ଆପଣଙ୍କୁ ଲାଗେନି କି ଯେତେବେଳେ ଏଇ ଗୋଟେ ପ୍ଲାଟଫର୍ମରେ ଆସି ଆପଣ ୱିନ୍ କରନ୍ତି, ସୋସାଇଟି ପ୍ରତି ବି ଆପଣଙ୍କର ରେସ୍ପନ୍ସିବିଲିଟି ଅଧିକା ବଢ଼ିଯାଏ? ତ ଆପଣ ଆଗକୁ କ'ଣ କରିବାକୁ ଚାହିଁବେ ସ୍ପେଶାଲି ସୋସାଇଟି
ଲୋକଙ୍କର ମଧ୍ୟ ଏକ୍ସପେକ୍ଟେସନ ଥାଏ। ସେମାନଙ୍କ ଏକ୍ସପେକ୍ଟେସନ କିଭଳି ପୁରା କରିବେ?
ଆକ୍ଚୁଆଲି ଆମେ ଯେତେବେଳେ ଏଇ ପ୍ୟାଜେଣ୍ଟରେ ସବ୍ କଣ୍ଟେଷ୍ଟ ଚାଲିଥିଲା, ମୁଁ ଯୋଉ କହିଲି ଆମର ଟପ୍ 45ରୁ ଟପ୍ 26ର ଯାତ୍ରା ଯୋଉ ଥିଲା, ସେଇଠି ଆମକୁ ଟାସ୍କ ଦିଆଯାଇଥିଲା ଗୋଟେ ଏସିଡ୍ ଆଟାକ୍ ସର୍ଭାଇଭର ମାନଙ୍କ ପାଇଁ ଆୱାରନେସ୍ କ୍ରିଏଟ୍ କରିବା ଆଣ୍ଡ ତା ସହିତ କିଛି ଫଣ୍ଡ ରେଜ୍ କରିବା, ଯୋଉ ସର୍ଭାଇଭର ମାନେ ଅଲ୍ ଓଭର ଇଣ୍ଡିଆ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ପାଇଁ, କାହିଁକିନା ସବୁ ସର୍ଭାଇଭର ମାନେ ଏଫୋର୍ଡ କରିପାରିବେନି ମିନିମମ୍ 15 ଟୁ 20 ଲାକ୍ସର ଗୋଟେ expenditure for their skin and health, କାହିଁକିନା କିଛି ଲୋକଙ୍କର ବୋନ୍ ମଧ୍ୟ ମେଲ୍ଟ କରିଯାଇଛି। ତ ସେଇ ଜାଗାରେ ଆମେ ଗୋଟେ ଆୱାରନେସ୍ ମଧ୍ୟ ମୁଁ କ୍ରିଏଟ୍ କରିଛି। ସେଥିରେ ମୋ ବାପା ମୋତେ ବହୁତ ସାହାଯ୍ୟ କରିଛନ୍ତି ଯେ ୟଙ୍ଗ ମାସ୍କୁ କଭର କରିବା ପାଇଁ, ଯେଉଁମାନେ ସ୍ପେଶାଲି ଏଇ ଜିନିଷରେ ଇନଭଲ୍ଭ ରହିପାରନ୍ତି, ଆଉ ସେଟା ଯେଉଁ ରିଜନ୍ ପାଇଁ ହୁଏ, ଯେମିତିକି ଲଭ୍ ଆଫେୟାର କେସେସରେ ବହୁତ ହୁଏ, ତ ସେଇ ୟଙ୍ଗ କ୍ରାଉଡକୁ ଜଣେଇବା ଦରକାର ଯେ ଏହାର କ'ଣ କନସିକ୍ୱେନ୍ସେସ୍ ରହିଛି ଆସିଡ୍ ଆଟାକ୍ ହେଲେ ଗୋଟେ ଝିଅ ଉପରେ। ସେ ବିଷୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରେଇଥିଲି ଆଣ୍ଡ 1200 ଉପରେ ପିଲାଙ୍କ ପାଖରେ ମୁଁ ଏ ମେସେଜ ପହଞ୍ଚେଇଥିଲି ଆଉ କିଛି ଫଣ୍ଡ ମଧ୍ୟ ରେଜ୍ କରିଥିଲି ତାଙ୍କ ପାଇଁ। ଆଣ୍ଡ ଏଇଟା ଥିଲା ଆମର Beauty with a Purpose contest। ତ ଏଇଟା ଯିଏ ଜିତିକି ଯାଉଛନ୍ତି, ସିଏ ସେଇଟା ୱିନ୍ କରିବେ। ଆଣ୍ଡ ବମ୍ବେରେ ଜଣେ ଝିଅ, ସିଏ ଆମର ଜଣେ ନ୍ୟାସନାଲ ସେଲିବ୍ରିଟି ମଧ୍ୟ, ଗୋଟେ ବହୁତ ରିନାଉଣ୍ଡ ଶୋର ସେ ନେଗେଟିଭ ଥିଲେ, ଲିଡ୍ ନେଗେଟିଭ ଥିଲେ, ଆଣ୍ଡ ସିଏ ସେକେଣ୍ଡ ରନର ଅପ୍ ମଧ୍ୟ ହେଲେ। ତ ସିଏ ଜିତିଥିଲେ ସେ ପ୍ୟାଜେଣ୍ଟଟି। ବଟ୍ ସେଇଠୁ ହିଁ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଆସିଛି ଆଣ୍ଡ ସେଇ ହିସାବରେ ହିଁ ଆମକୁ ଜଜ୍ କରାହେଇଛି।
ସେଇଟା ତ ଆପଣଙ୍କୁ ଦିଆହେଇଥିଲା ଗୋଟେ ଟାସ୍କ ଯୋଉଟା କି ଆପଣ ପରଫର୍ମ କରିଥିଲେ, ବଟ୍
And ଏବେଠୁ ମଧ୍ୟ start ହବ।
ସୋସାଇଟିରେ ବହୁତ ସାରା ପ୍ରୋବ୍ଲେମ ଅଛି ସମାଜରେ, ଆପଣ କୋଉ ଦିଗକୁ ବା କୋଉ ଦିଗରେ ଆପଣ କାମ କରିବାକୁ ଚାହିଁବେ?
ଆପଣମାନେ ଯଦି ମୋର ସୋସିଆଲ ମିଡିଆକୁ ଦେଖିବେ, ମୋର ରେଗୁଲାର ଆକ୍ଟିଭିଟିଜ ରହିଛି, ଯେମିତିକି ପିଲାଙ୍କ ପାଖରେ ବହି ଖାତା ପହଞ୍ଚେଇବାରୁ ନେଇକି ଖରାଦିନେ ଟ୍ରାଫିକ ପୁଲିସ ମାନଙ୍କୁ ନେଇକି ଥଣ୍ଡା ପାନୀୟରୁ ତରବୁଜ ଫରବୁଜ ନେଇ ଦବା, ଆଣ୍ଡ ତା ସହିତ ଅଣ୍ଡର ପ୍ରିଭିଲେଜ ଚିଲଡ୍ରେନ୍ ଯେଉଁମାନେ ରହିছে ତାଙ୍କୁ ଶୀତ ବସ୍ତ୍ର ଦବା, ଆଣ୍ଡ ଖାଇବା ଭଲ ପ୍ୟାକେଟ୍ ନେଇଯିବା, ଯେଉଁ ଗରିବମାନେ ବସୁଛନ୍ତି ତାଙ୍କୁ ମଧ୍ୟ ଖରାରେ ଯେତେବେଳେ ଯାଇପାରୁନାହାନ୍ତି ତାଙ୍କୁ ଆମେ ନେଇ ଖାଇବା ପହଞ୍ଚଉଛୁ, ବର୍ଷା ହେଇଗଲେ ତାଙ୍କୁ ଖାଇବା ପହଞ୍ଚଉଛୁ। ତ ଏଇ ଆକ୍ଟିଭିଟିଜ ମୋର ରେଗୁଲାର ରହି ଆସିଛି ଆଣ୍ଡ ଏଇଟା ବିଫୋର ପ୍ୟାଜେଣ୍ଟ ମୋର ରହି ଆସିଛି ଆଉ କଣ୍ଟିନ୍ୟୁ କରିବ ମଧ୍ୟ ଲାଇଫ ଲଙ୍ଗ ମୋ ସହିତ।
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ବିକ୍ରମ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତ, କଥା ହୁଅନ୍ତୁ, ପୁପୁଲ ଅଛନ୍ତି ଆମ ସହିତ।
ପ୍ରଥମେ ତ congratulation For the support.
Thank you.
ତାପରେ ଆଉ ଗୋଟେ କଥା ହେଲା, କେତେଟା ଜିନିଷ ବେଳେ ବେଳେ ମନରେ ଆସେ ଯେ ଯେତେବେଳେ ଆପଣ ବ୍ୟୁଟି ପାଜେଣ୍ଟରେ ସବୁ ଭାଗ ନିଅନ୍ତି, ବ୍ୟୁଟି କଣ୍ଟେଷ୍ଟରେ, ସେତେବେଳେ ବହୁତ କମିଟମେଣ୍ଟ ସବୁ କରନ୍ତି। ଆପଣ ଯେମିତି କହନ୍ତି ସର୍ଭାଇଭର ପାଇଁ କହୁଥିଲେ, ଫଣ୍ଡ କ୍ରିଏଟ୍ କରୁଥିଲେ, ଏଇସବୁ ଜିନିଷ କରନ୍ତି। ବହୁତ ସିଚୁଏସନ ଏମିତି ଆପଣଙ୍କ ରାଉଣ୍ଡ ଦେଇକି ଆପଣ ଯିବାକୁ ପଡିଥାଏ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ସେଠୁ ୱିନର ହେଇକି ଆସିଲା ପରେ ହଉ କି ଲୁଜର ହେଇକି ଆସିଲା ପରେ ହଉ, ସେଇ ଜିନିଷଟାକୁ ମାନେ କଣ କହିଲେ ମାନେ ଧରି ରଖନ୍ତିନି। ଧରି ରଖନ୍ତିନି କହିବାର ଅର୍ଥ ହଉଛି ଏଇଆ, ତାକୁ ଫ୍ରୁଟଫୁଲ କରିବା ପାଇଁ କି ଯାହା କମିଟମେଣ୍ଟ କରିଥିବେ କି ଯାହା ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହିଁଥିବେ, ସେଇଟା କେତେ ଜଣ ବ୍ୟୁଟି କଣ୍ଟେଷ୍ଟାଣ୍ଟ ଅଛନ୍ତି ଯୋଉମାନେ କି ତାପରେ ସେଇଟାକୁ ଧରି ରଖନ୍ତି, ବହୁତ ରେୟାର। ଏକ ଦ୍ୱିତୀୟ କଥା ହେଲା, ଦିନ ଥିଲା ଆମ ଓଡିଶାରେ ଝିଅମାନେ ଆଗକୁ ବଢି ପାରୁନଥିଲେ, ମାନେ ଗୋଟେ ସାମାଜିକ ଗୋଟେ ଇଏ ବେଦୀ ବ୍ୟବସ୍ଥା ଭିତରେ। କିନ୍ତୁ ଆଜି ଯେହେତୁ ଆମର ଓଡିଆ ଝିଅମାନେ ଏତେ ଟପ୍ ଯାଇକିରି ନିଜକୁ ପ୍ରତିପାଦନ କରୁଛନ୍ତି, ତ ତାଙ୍କୁ ଆହୁରି ଆଗକୁ ବଢିବାକୁ ହେଲେ ଆୱାରନେସ୍, ଯୋଉ ବ୍ୟୁଟି କଣ୍ଟେଷ୍ଟକୁ ନେଇକି ଯୋଉ ଆୱାରନେସ୍, ଏଠି ଆମର ବ୍ୟୁଟିସିଆନ ମାନେ ଭଲ ରେପୁଟେଡ କଲେଜକୁ ଆରମ୍ଭ କରି, ମାନେ ଇନଷ୍ଟିଚ୍ୟୁଟ ଆରମ୍ଭ କରି ଏସବୁ ଜିନିଷ ଖୋଲିବା ପାଇଁ କି ୟା ଉପରେ କିଛି ଯୋଜନା ଆପଣ ରଖିଛନ୍ତି କି?
ନିହାତି ରୂପରେ ବହୁତ ଭଲ କ୍ୱେଶ୍ଚିନ୍ଟି ଆପଣ ପଚାରିଲେ। ଯେଉଁ ସୋସିଆଲ ରେସ୍ପନ୍ସିବିଲିଟିଜ୍ ଆମର ରହିଛି, that is a part of our journey ବର୍ତ୍ତମାନଠୁ। But ଏଇଟା ମୋର ଗୋଟେ ମୋ ମାନେ ମୁଁ ଯେବେ କଣ୍ଟେଷ୍ଟରେ ଆସିନଥିଲି, ସେବେଠୁ ମଧ୍ୟ ମୁଁ କରି ଆସିଛି ସୋସିଆଲ ୱାର୍କ ଆଣ୍ଡ ଆଗକୁ ମଧ୍ୟ ଜାରି ରହିବ, କାହିଁକିନା ଏଇଟା ମୋ ସହିତ ମୋ ବ୍ଲଡ୍ରେ ବର୍ତ୍ତମାନ ରହିଯାଇଛି। ତ ମୋର ଏଇଟା ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବା। ବାକି ରହିଲା ବ୍ୟୁଟି କଣ୍ଟେଷ୍ଟ ଉପରେ ଆୱାରନେସ୍ କ୍ରିଏଟ୍ କରିବା ଆଉ ପିଲାଙ୍କୁ ଗ୍ରୁମ୍ କରିବା, ପିଲାଙ୍କୁ ଜଣେଇବା ଯେ କ'ଣ ଅଛି। ମୁଁ କହିବି, ମୁଁ ଗୋଟେ ଛୋଟ କଥାଟେ ଏଇ ଗୋଟେ ମେସେଜ ମୁଁ ଦେବାକୁ ଚାହିଁବି। ଆପଣ ଯେଉଁ କହିଲେ ଆମର ସୋସାଇଟି ଇଏ କରେନି, ସେ କରେନି, ଏଇଟା ଆକ୍ଚୁଆଲି ସୁନ୍ଦରତା ନୁହେଁ। ସୁନ୍ଦରତା ସହିତ ବୁଦ୍ଧି, ବିବେକ ସବୁ କିଛିକୁ ନେଇକି ଆମକୁ ମାପ କାଠିରେ ମପା ଯାଇଛି। ଏମିତି ନାହିଁ ଯେ ତମେ ସୁନ୍ଦର ଭଲ ଫିଗର ନେଇକି ଆସିଛ, ଜିତିଯିବ, ସେମିତିର ବିଲକୁଲ କ୍ୱେଶ୍ଚିନ୍ ନାହିଁ। ବହୁତ ଟଫ୍ ଥିଲା। ଆଣ୍ଡ ସେଇ ଜାଗାରେ ମୁଁ କହିବି ଯେ ଆପଣଙ୍କ ବ୍ୟବହାର ପ୍ରଥମେ ବହୁତ ଭଲ ହେବା ଦରକାର। ଆପଣ ଯଦି ଭିତରୁ ସୁନ୍ଦର ମଣିଷଟିଏ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଆଉ ଯେଉଁ ବିଷୟରେ ଆପଣ କହିଲେ ଆୱାରନେସ୍ କ୍ରିଏଟ୍ କରିବା, ଯାହା କରିବା, ମୁଁ ଯେଉଁ ଯେଉଁ ଜାଗାରେ ଯାଉଛି, ସେଇ ସେଇ ଜାଗାରେ ମୁଁ ନିହାତି ରୂପରେ କରୁଛି। ଆଉ ମଧ୍ୟ ମୁଁ କିଛି ଇନଷ୍ଟିଚ୍ୟୁଟ୍ ସହିତ ଯୋଡ଼ି ହେଇଯିବି, ଯେଉଁଠିକି ପିଲାଙ୍କୁ ଗ୍ରୁମିଂ ମିଳିପାରିବ ଆଉ ସେମାନେ ଜାଣିପାରିବେ କେମିତି ବ୍ୟୁଟି ପ୍ୟାଜେଣ୍ଟରେ ଯାଇପାରିବେ ଆଉ କେମିତି ଭଲସେ ପରଫର୍ମ କରିପାରିବେ।
ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ନେଇଯିବା। ଗଞ୍ଜାମରୁ ଅଛନ୍ତି ବସନ୍ତ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ କହିବେ ପୁପୁଲକୁ?
ହ୍ୟାଲୋ।
ହଁ, ନମସ୍କାର।
ଆଜ୍ଞା, କୁହନ୍ତୁ ବସନ୍ତ ବାବୁ। ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ ଯୋଗେ ଆମ ସହିତ କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ମୁଁ କହୁଥିଲି କି ପୁପୁନ ଅଛନ୍ତି ଲାଇନରେ?
ହଁ, କୁହନ୍ତୁ।
ଶୁଣୁଛନ୍ତି ପୁପୁଲ, ଆପଣ କୁହନ୍ତୁ।
ପୁପୁନ ବାପା, ନମସ୍କାର।
ନମସ୍କାର।
ମୁଁ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ କହୁଥିଲି।
କୁହନ୍ତୁ, କୁହନ୍ତୁ।
ପୁପୁନ ବାପା, ମୋର ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ପୁପୁନ ବାପା ଆପଣଙ୍କ ପାଇଁ କି ଜଣେ ଆପଣ ଯେତେବେଳେ ପ୍ରଥମେ ଯାଇଥିଲେ ମିସେସ୍ ଇଣ୍ଡିଆ କଣ୍ଟେଷ୍ଟରେ, ତ ଆଗର ଏକ୍ସପିରିଏନ୍ସ ଆଉ ଏବେ ହେଲା ପରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଲାଗୁଛି?
ମୁଁ କହିବି ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ମୋ ପାଇଁ, because ଆଗରୁ ମୁଁ ଓଡ଼ିଶା ଭିତରେ ମୋର ଟ୍ୟାଲେଣ୍ଟ, ମୋର ପରିଚୟ ସବୁ ଗୋଟେ ଷ୍ଟେଟ୍ ଭିତରେ ବାନ୍ଧି ହେଇକି ଥିଲା। ବଟ୍ ଏବେ ମୁଁ ଗୋଟେ ନ୍ୟାସନାଲ ଫେମ୍ ହେଇସାରିଛି, ମୋତେ ସବୁଆଡ଼ୁ ଜାଣୁଛନ୍ତି ଆଣ୍ଡ ଏଭ୍ରି ଷ୍ଟେଟ୍ର ନ୍ୟୁଜ୍ ପେପରରେ ଯେତେବେଳେ ତୁମ ନାଁରେ ଆସୁଛି ଆଣ୍ଡ ନ୍ୟାସନାଲ ନ୍ୟୁଜ୍ରେ ତୁମ ନାଁ ଆସୁଛି, ସବୁ କିଛି ଆସୁଛି, ଏତେ ଆଦର ମିଳୁଛି ଆଉ ତା ସହିତ ବଡ଼ ବଡ଼ କାମ ମଧ୍ୟ ଟାଇ ଅପ୍ ହେଇଛି, ତ ନିହାତି ରୂପରେ ନିଆରା ଏକ୍ସପିରିଏନ୍ସ ରହିବ। ଆଉ ମୁଁ କହିବି ଯେ ଲାଇଫ୍ର ଗୋଟେ ବହୁତ ସୁନ୍ଦର ଦିଗରେ ମୁଁ ଆଗେଇ ସାରିଲିଣି।
ଓକେ ପୁପୁଲ, ଯେମିତି ଆପଣ କହିଲେ ଷ୍ଟେଟ୍ ଭିତରେ ଦେଖାଉଥିଲେ ଟ୍ୟାଲେଣ୍ଟ, ଏବେ ପୁରା ନ୍ୟାସନାଲି ଆପଣଙ୍କର ଟ୍ୟାଲେଣ୍ଟ ସମସ୍ତେ ଜାଣିଲେ। ଓଡ଼ିଶାକୁ ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିବା ଆଉ ତାପରେ ସେଠି ୱିନ୍ କରି ଫେରିବା, କେମିତି ଫିଲ୍ କରୁଛନ୍ତି ଆପଣ ରାଜ୍ୟକୁ ସେଠି ରିପ୍ରେଜେଣ୍ଟ କରିକି?
ମୁଁ ମୋ ଏଇ ଜିନିଷଟା ଯେଉଁ କହିଲେ, ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି। ଓଡ଼ିଶାରୁ ମୁଁ ଗୋଟେ ସୁନ୍ଦର ଜିନିଷ ମୋ ସାଙ୍ଗରେ ନେଇକି ଯାଇଥିଲି, ସେଇଟା ହେଉଛି ଭଲ ପାଇବା। ଓଡ଼ିଆ ଲୋକଙ୍କ ଭିତରେ ଯେଉଁ ଭଲ ପାଇବା, ଭାଇଚାରା ଅଛି, ମୁଁ ଯେତେ ଆଡ଼େ ବି ଯାଇଛି ସେଟା ମଧ୍ୟ ମୁଁ କୋଉଠୁ ପାଇନି। ଗୋଟେ ଓଡ଼ିଆ ଲୋକଙ୍କ ଭିତରେ ଯେଉଁ କନେକ୍ସନ ରହେ, ସେମାନଙ୍କ ଭଲ ପାଇବା ଯେଉଁ ରହେ, ସେଇ ଜିନିଷଟା ହିଁ ମୁଁ ସେଇଠି ଦେଖେଇଥିଲି। ଆଉ ସମସ୍ତଙ୍କ ସହିତ ମୋର ଗୋଟେ ସ୍ମାଇଲିଂ ଫେସ୍ ଥିଲା। ମୋତେ ଗୋଟେ କ୍ୱେଶ୍ଚିନ୍ ବି ଆସିଥିଲା, ଆମର ଯେତେବେଳେ ପଜିଟିଭିଟି ରାଉଣ୍ଡ, ମେଡିଟେସନ ରାଉଣ୍ଡ ଚାଲିଥିଲା, ପଚାରିଥିଲେ ଯେ ତୁମେ ଲାଇଫକୁ ଲିଡ୍ କରିବାକୁ ହେଲେ ତମ ଚାରିପଟଟା କେମିତି ସୁନ୍ଦର ରଖିବ? ମୁଁ କହିଲି ପ୍ରଥମ ଜିନିଷ ଷ୍ଟାର୍ଟ ହୁଏ ଗୋଟେ ସୁନ୍ଦର ସ୍ମାଇଲରୁ। ମୁଁ ଆପଣଙ୍କୁ ଦେଖିକି ଅନେଇକି ହସୁଛି, ଆପଣ ମୁହଁଟା ବୁଲେଇ ଦେଲେ ସରିଗଲା, କିମ୍ବା ଆପଣ ମୋତେ ଅନେଇକି ହସିଲେ, ମୁଁ ମୁହଁ ବୁଲେଇ ଦେଲେ ସରିଗଲା। ତ ପ୍ରଥମ ଜିନିଷଟା ଗୋଟେ ସୁନ୍ଦର ସ୍ମାଇଲରୁ ତିଆରି ହୁଏ, ସେଇଠୁ ହିଁ ପଜିଟିଭିଟି ଷ୍ଟାର୍ଟ ହୁଏ। ଆଉ ତାପରେ ରହେ ଗୋଟେ ହେଲ୍ଦି ଲାଇଫ୍ ଲିଡ୍ କରିବା, ଗୋଟେ ସୁନ୍ଦର ଡାଏଟ୍ ରହିବ ଯେମିତି ଲାଇଫରେ ଆଣ୍ଡ ଏକ୍ସରସାଇଜ ଇନକ୍ଲୁଡ କଲେ ଆପଣଙ୍କ ଲାଇଫଟା ଆହୁରି ସୁନ୍ଦର ହେବ। କାହିଁକିନା ନିଜେ ଯଦି ଆପଣ ଯତ୍ନ କରୁଛନ୍ତି ଆପଣଙ୍କର ଆଉ ନିଜେ ଯଦି ଆପଣ ସୁସ୍ଥ ଅଛନ୍ତି, ତାହେଲେ ଆପଣ ପରିବାରକୁ, ସମାଜକୁ, ଦେଶକୁ ମଧ୍ୟ ସୁସ୍ଥ ରଖିପାରିବେ।
ତାହେଲେ ଓଡ଼ିଆ ଦର୍ଶକଙ୍କ ପାଇଁ କିଛି ଅଛି ଆଗକୁ?
ଚେଷ୍ଟା କରିବି, କାହିଁକିନା ଓଡ଼ିଆ ଦର୍ଶକଙ୍କ ପାଇଁ ହିଁ, ସେମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ଏ ଜାଗାରେ ପହଞ୍ଚିଛି। ଆଉ ଚେଷ୍ଟା କରିବି ତାଙ୍କ ପାଖରେ ବହୁତ ଭଲ ଭଲ କାମ ଆଣି ନେଇ ଆସିବି।
ତେବେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ମଧ୍ୟ ଏବଂ ଆଗକୁ ଯାଆନ୍ତୁ ବହୁତ ଏବଂ ଯୋଉ କିଛି ଲକ୍ଷ୍ୟ ରଖିଛନ୍ତି ତାହା ମଧ୍ୟ ପୂରଣ ହଉ। ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମକୁ ଆସି ଦର୍ଶକଙ୍କ ସହିତ କଥା ହେଇଥିବାରୁ।
ତେବେ ସବୁ dreams ଆପଣଙ୍କର ପୁରା ହଉ।
Thank you so much.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ। ଆପଣମାନଙ୍କଠୁ ବିଦାୟ ନେବାକୁ ଚାହିଁବୁ।
କଳିଙ୍ଗ ସୁପ୍ରଭାତ।